ଯୋଗିନୀ ତନ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ଆପଣ ଏକ ବର୍ଷ ପର୍ଯ୍ୟନ୍ତ କାଶୀରେ ବାସ କରନ୍ତି, କାଶୀ ବାସେ ଦିନାନ୍ୟଷ୍ଟୌ ଦିନୈକಂ ପୁରୁଷୋତ୍ତମେ ତଦେବ କୋଟି ଗୁଣିତಂ ବିରଜା ମୁଖ ଦର୍ଶନେ। ଅର୍ଥାତ୍ 8 ଦିନ, ଯଦି ବର୍ଷରେ 8 ଦିନ ଆପଣ କାଶୀରେ ପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରନ୍ତି କିମ୍ବା ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ଶ୍ରୀ ଜଗନ୍ନାଥଙ୍କୁ ଏକ ଦିନ ଦର୍ଶନ କରନ୍ତି, ଯେତିକି ପୁଣ୍ୟ ପ୍ରାପ୍ତି ହୁଏ ଆପଣଙ୍କର, ତାହାର ଶତଗୁଣ ପୁଣ୍ୟ ପ୍ରାପ୍ତି ହୋଇଥାଏ ଥରେ ମାତ୍ର ମା ବିରଜାଙ୍କର ସେ କମନୀୟ ପ୍ରଶାନ୍ତ ମୁଖମଣ୍ଡଳକୁ ଦର୍ଶନ କରିବା ଦ୍ୱାରା। ତେଣୁ ଭାରତୀୟ ତନ୍ତ୍ର ପରମ୍ପରାରେ ଏକ ସମୁଜ୍ଜଳ ଏବଂ ଶାନ୍ତ ଏବଂ ପ୍ରଶାନ୍ତିର ନିଳୟ ହେଉଛନ୍ତି ମା ବିରଜା। ଉପଚାରରେ ହୁଏତ ଆମେ ତାନ୍ତ୍ରିକ ବିଧିର ପ୍ରୟୋଗ କରିଥାଉ, କିନ୍ତୁ ମା ହେଉଛନ୍ତି ପ୍ରକୃତରେ ସେ ଭକ୍ତାନୁଗ୍ରହକାରିଣୀ।